ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଇଛି। ଖବର ପାଇ ବିହାରୀ ଏକତା ସଂଘ ରାଇରଙ୍ଗପୁର ତରଫରୁ ସ୍ଥାନୀୟ ପାଢ଼ୀ ଆଜି ଧର୍ମଶାଳାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଅନ୍ୟତମ ଅତିଥି ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ପ୍ରମୁଖ ଯୋଗଦେଇ ରକ୍ତଦାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର ଏବଂ ଅନ୍ୟ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। 58 ଜଣ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। କାର୍ଯ୍ୟକ୍ରମରେ ଉପସଭାପତି ରାମପ୍ରବେଶ ସାଓ, ସମ୍ପାଦକ ମୟୂର ଗୁପ୍ତା, ଡାକ୍ତର ଟିକେ ଗୁପ୍ତା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଯେଉଁମାନେ ରକ୍ତଦାନ କରିଥିଲେ, ବିହାରୀ ଏକତା ପକ୍ଷରୁ ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ମାଗଣା ବୀମା କରାଯାଇଥିଲା। ବିହାରୀ ଏକତାର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବିହାରୀ ଏକତା ସଂଘ ତରଫରୁ ଆୟୋଜିତ ଏ ରକ୍ତଦାନ ଶିବିର ପାଡ଼ିଆ ଧର୍ମଶାଳା ଯେଉଁ ଅନୁଷ୍ଠିତ ହେଉଛି, ଏଟା ଏବେ ନୁହେଁ, ଆଗରୁ ମଧ୍ୟ ସେମାନେ ପ୍ରତ୍ୟେକ ବର୍ଷ କରି ଆସୁଛନ୍ତି। ଏବଂ ଏଟା ଆମେ ସମସ୍ତେ ଜାଣୁ ଯେ ରକ୍ତଦାନ ମହତ୍ ଦାନ। କାହିଁକି ଆମ ଅଞ୍ଚଳରେ ଯେ ପେସେଣ୍ଟ, ଥାଲାସେମିଆ ପେସେଣ୍ଟ କୁହନ୍ତୁ, ସିକିଲ୍ ସେଲ୍ର ପେସେଣ୍ଟ କୁହନ୍ତୁ କି ରକ୍ତହୀନତା ପେସେଣ୍ଟ କୁହନ୍ତୁ, ଏ ଅଞ୍ଚଳରେ ଅନେକ ପେସେଣ୍ଟ ଅଛନ୍ତି। ସମୟ ସମୟରେ ତାଙ୍କର 2 ମାସରେ କାହା 3 ମାସରେ ରକ୍ତର ଆବଶ୍ୟକତା ହେଇଥାଏ। ତେଣୁ ଯେଉଁ ଆଜି ବିହାରୀ ସମାଜ ଯେଉଁ ପ୍ରକାର ପ୍ରୟାସ କରିଛି, ଏଥିରେ ଅନେକ ଲୋକଙ୍କର ଜୀବନ ବଞ୍ଚିବାରେ ସେମାନେ ସହାୟକ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଆମର ଏଇ ଅଞ୍ଚଳ ରାଇରଙ୍ଗପୁର ନଗରରେ ଯଦିଓ ସେମାନଙ୍କର ସଂଖ୍ୟା ବହୁତ କମ୍ ଅଛି ବିହାରୀମାନଙ୍କର, କିନ୍ତୁ ଏଇ ଯେଉଁ ପ୍ରକାର ସେମାନେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ତାଙ୍କର ଏକତା ବଢ଼ୁଛି, ବିହାରୀ ସମାଜର ଏକତା ବଢ଼ୁଛି। କେବଳ ସେତିକି ନୁହେଁ, ଯେଉଁମାନେ ଆଜି ଏଠି ରକ୍ତ ଡୋନେସନ୍ କରୁଛନ୍ତି, ରକ୍ତଦାନ କରୁଛନ୍ତି, ସେମାନଙ୍କର ମଧ୍ୟ ସଂଘ ତରଫରୁ ଲକ୍ଷେ ଟଙ୍କା ଇନ୍ସୁରାନ୍ସ କରାଯାଉଛି ଯେଉଁମାନେ ରକ୍ତ ଦେଉଛନ୍ତି। ଏଇଟା ବହୁତ ବଡ଼ ମାନେ ମହତ୍ କାମ ସମାଜ ପାଇଁ। ଆଉ ଗୋଟିଏ ଜିନିଷ ଆମେ ଦେଖୁ ଯେ ରକ୍ତ ଦେଲେ କାଳେ ସରିଯିବ, ଏଟା ନୁହେଁ, ରିଫ୍ରେଶ ହେଇଯିବ। ରକ୍ତ ଯେଉଁ ଆମର ଅଛି, ବହଳିଆ ହେଇକରି ଅଛି, ସେଟାକୁ ଯଦି ନିଷ୍କାସନ କରାଯାଏ, ତାହେଲେ ଶରୀରରେ ଯେଉଁ ରକ୍ତ ସଞ୍ଚାଳନଟା ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଏଇଟା ଡକ୍ଟରଙ୍କର ମତାମତ, ଆମର ମତାମତ ନୁହେଁ। ସେମାନେ ଯେତେ ଇଏ କରିବେ ସେତେ ଭଲ, କିନ୍ତୁ ତାର ଗୋଟେ ଏଜ୍ ଲିମିଟେଡ୍ ଅଛି। ଆଉ 60 ବର୍ଷରୁ ଯଦି କାହାର ସ୍ୱାସ୍ଥ୍ୟ ଠିକ୍ ଥାଏ, ତାହେଲେ ସିଏ ଦେଇପାରିବ, ନଚେତ୍ ସେମାନଙ୍କୁ ଡକ୍ଟର ହିଁ ସେମାନଙ୍କୁ ମନା କରିଥାନ୍ତି। ତେଣୁ ଯାହା ବି ହେଉ, ଏଇ ଯେଉଁ ପ୍ରୟାସ କରିଛନ୍ତି ବିହାରୀ ସଂଘ ଏଇ ରାଇରଙ୍ଗପୁରରେ, ଏଇ ସଂଘଟା ମାନେ ଉତ୍ତର ଉତ୍ତର ୟାର ଆଗକୁ ବଢ଼ୁ ଏବଂ ୟାର ସଂଘଟା ଆହୁରି ମଜବୁତ ହଉ ଏବଂ ଏଇ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସେମାନେ କରନ୍ତୁ, ଏତିକି ମୋର କହିବାର ଥିଲେ। ଆଉ ସମସ୍ତଙ୍କୁ ଆଜି ଡକ୍ଟର ଷ୍ଟାଫ୍ ଯେଉଁମାନେ ଆସିଛନ୍ତି, ଏଠି ପେସେଣ୍ଟ ମାନେ ଆସିଛନ୍ତି ଏବଂ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।